ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଅଟକ ରଖିଲା ପୋଲିସ। ତୁରନ୍ତ ପଦକ୍ଷେପ ଗ୍ରହଣ କରି 4 ଜଣଙ୍କୁ ଟାଉନ ଥାନା ପୋଲିସ ଅଟକ ରଖିବା ସହ ଉଭୟ ପକ୍ଷରୁ ଥାନାରେ ବସିଥିବା ବିଜେଡି ଓ ବିଜେପି କର୍ମୀଙ୍କୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବୁଝାସୁଝା କରିବା ସହ ଉଭୟଙ୍କ ସହ ଆଲୋଚନା ପରେ ଥାନାରୁ ହଟିଛି ଧାରଣା। ସେପଟେ ଏହି ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଛନ୍ତି ଏଡିଜେ ସଞ୍ଜୟ କୁମାର। ତେବେ ଗତକାଲି ସନ୍ଧ୍ୟାରେ ଧର୍ମଶାଳା ବିଧାୟକଙ୍କୁ ଡିଡିଏମ୍ ଅଫିସ ଯାଉଥିବା ବେଳେ ଯାଜପୁର ନିର୍ବାଚନ ମଣ୍ଡଳୀ ବୁଢ଼ାଘାଟ ନିକଟରେ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିଲା। ଗାଡ଼ିରେ ବିଧାୟକ ବସିଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା, ଏପରିକି ଗାଡ଼ି ମଧ୍ୟ ଭଙ୍ଗାଯାଇଥିଲା। ତେବେ ବିଧାୟକ ଅଭିଯୋଗ ମଧ୍ୟ କରିଥିଲେ ଯେ ତାଙ୍କ ଚେନ୍ ବି ଲୁଟ୍ ହୋଇଥିଲା। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଲୋକ ଏହି ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଆଉ ଅପରପକ୍ଷେ ବବି ଦାସ ମଧ୍ୟ କହିଥିଲେ ଯେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଥିବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଫେରାର ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମିଳିଛି ସୂଚନା।
ବିଜୁ ଜନତା ଦଳ ଲୋକମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, ରୋଡରେ ନିଆଁ ଲଗେଇ ବସିଥିଲେ। ମୁଁ 500 ମିଟର ଦୂରରେ ଥିଲି। ହଠାତ୍ ମୋ ଗାଡ଼ି ଦେଖିକି ଆସି ମୋତେ ପିଟାପିଟି କଲେ। ପିଟାପିଟି କରିକି ମୋ କାଚ ଫାଚ ଭାଙ୍ଗି ମୋତେ ଧକ୍କା ଫକା ମାରି ମୋ ଚେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି, ତୋତେ ଜୀବନରୁ ମାରିଦେବୁ ଏବଂ କହିକି ମୋ ପିଏସ୍କୁ ବାଡ଼େଇଲେ। ବାଡ଼ାବାଡ଼ି କରି ମୋ ଗାଡ଼ି ଫାଡ଼ି ଆଗ ପଛ ବାଡ଼େଇ ଭାଙ୍ଗିଦେଲେ। 10 ମିନିଟ୍ ମୋତେ ଗାଡ଼ି ଫାଡ଼ି ପିଟିଛନ୍ତି ମୋତେ ଧକ୍କା ମାରିକି। ତାପରେ ସେମାନେ ପଳେଇଛନ୍ତି ସବୁ। ସେ ତ ସିଧା ସିଧା କହିଲେ, ବବି ଦାସ ପଠେଇଛି, ୟାକୁ ପିଟିକି ମାରିଦିଅ। ବିଜୁ ଜନତା ଦଳର ଗୁଣ୍ଡାଗର୍ଦ୍ଦି ମାନେ ସମ୍ପୃକ୍ତ ଅଛନ୍ତି। ସିଧା ସିଧା କଥା, କିଏ ସମ୍ପୃକ୍ତ ରହିବ? ମୁଁ କଲେକ୍ଟର ଅଫିସ ଯାଉଥିଲି, ଗୋଟେ ମାଇନିଂ ମିଟିଂ ଥିଲା।
ତେବେ ପରେ ହିମାଂଶୁ କହିଛନ୍ତି ଯେ ଦୁର୍ବୃତ୍ତମାନେ ମୋ ସହ ମୋ ପିଏସ୍ଓଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପିଏସ୍ଓଙ୍କ ଠାରୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ। କୌଣସି ପ୍ରକାରେ ପିଏସ୍ଓ ସେମାନଙ୍କ କବଳରୁ ଖସି ଯାଇଥିଲେ। ଠିକ୍ ସମୟରେ ଯଦି ଲୋକମାନେ ଆସିନଥାନ୍ତେ, ସେମାନେ ମୋତେ ମାରିଦେଇଥାନ୍ତେ। ଏଥିସହିତ ଆକ୍ରମଣ ସମୟରେ କହୁଥିଲେ, ବବି ଦାସକୁ ବିରୋଧ କରୁଛୁ, ତୋତେ ପିଟି, ତାକୁ ପିଟି ମାରିଦିଅ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ମାରି ବାଇ ଇଲେକ୍ସନ କରିବା ଯୋଜନାରେ ଥିଲେ। ଆକ୍ରମଣ ପରେ ବବିଙ୍କ ଭାଇ ଲାଲ ଦାସ ଫୋନ କରିଥିଲେ ଆଉ କୁହାଯାଇଥିଲା ଯାହା ହେଲା କମ୍ପ୍ରମାଇଜ କରିଦିଅ। ତେବେ ଲୋକ ଲଗାଇ ପିଟିବେ, ପୁଣି କମ୍ପ୍ରମାଇଜ ପାଇଁ କହିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ जो ଘଟଣା ଘଟିଛି, ତାଙ୍କୁ जो ଇଏ ମିସକ୍ରିଏଣ୍ଟସ୍ ମାନେ ଅଛନ୍ତି, जो ନାମ ଦେଉଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଗଠିତ କରୁଛୁ। ସିନିୟର ଅଫିସର ମାନେ ହେଡ଼କ୍ୱାର୍ଟର ବି ମନିଟର କରୁଛନ୍ତି। ମୁଁ ନିଜେ ବି ସ୍ପଟ୍ରେ ଆସୁଛି along with all the inspectors and the SDPOs or additional SP ବି। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବାର ଆମର ଇଏ ଉଦ୍ଦେଶ୍ୟ ଅଛି।
କ'ଣ ପାଇଁ ସାର୍ ଆକ୍ରମଣ କଲେ?
जो भी रीजन ଆକ୍ରମଣ କରେ, ଆମର ପ୍ରଥମ ଉଦ୍ଦେଶ୍ୟ ତାଙ୍କୁ ଅଟକାଇବା।
ତେବେ ଏହି ଘଟଣାରେ ବବିଙ୍କ ସମ୍ପୃକ୍ତି କେତେ ସତ୍ୟାସତ୍ୟ ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।